ଆସିବା ପରବର୍ତ୍ତୀ ଖବରକୁ। ପାର୍ସଲ ମଗାଇଛନ୍ତି କି? ସାବଧାନ, କାରଣ ଜିନିଷ ବଦଳରେ ଆପଣଙ୍କ ଘରେ ପହଞ୍ଚିପାରେ ବିଷଧର ସାପ। ଏଭଳି ଏକ ଘଟଣା ଘଟିଛି ରାଇରଙ୍ଗପୁରରେ। 5 ନମ୍ବର ୱାର୍ଡ ବାସିନ୍ଦା ମୁଥୁ କୁମାରଙ୍କ ନାଁରେ ଆସିଥିବା ପାର୍ସଲରେ ଥିଲା 6 ଫୁଟିଆ ନାଗ। ଅବଶ୍ୟ କୌଣସି ଅଘଟଣରୁ ବର୍ତ୍ତିଥିଲେ ମୁଥୁ କୁମାର।
ପାର୍ସଲରେ 6 ଫୁଟିଆ ନାଗ ସାପ। ଆନ୍ଧ୍ରରୁ ଓଡ଼ିଶା ଆସିଥିଲା ପାର୍ସଲ। ଅଘଟଣରୁ ବର୍ତ୍ତିଲେ ମୁଥୁ କୁମାର। ମୟୂରଭଞ୍ଜର ରାଇରଙ୍ଗପୁରରେ ଭଡ଼ାରେ ରହି ପାଣି ପାଇପ୍ କମ୍ପାନୀରେ କାମ କରନ୍ତି ମୁଥୁ କୁମାର। ସେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ମଗାଇଥାନ୍ତି ପାଣି ପାଇପ୍ ଲାଇନ୍ ସମ୍ବନ୍ଧୀୟ ଜିନିଷ। ସବୁଦିନ ଭଳି ଗତକାଲି ବି ଏକ କୋରିୟର କମ୍ପାନୀରୁ କିଛି ସାମଗ୍ରୀ ମୁଥୁ କୁମାରଙ୍କ ନାଁରେ ଆସିଥିଲା। ରାଇରଙ୍ଗପୁରରେ ଏହି ପାର୍ସଲକୁ ଗ୍ରହଣ କରିଥିଲେ ମୁଥୁ କୁମାର ଏବଂ ରାତି 8ଟା ବେଳେ ପେଟି ଖୋଲି ଦେଖିବାକୁ ଚାହିଁଥିଲେ। ହେଲେ ପେଟି ଖୋଲିବା ପରେ ତାଙ୍କର ହୋସ୍ ଉଡ଼ିଯାଇଥିଲା, କାରଣ ପାର୍ସଲ ଭିତରେ ଥିଲା ଏହି 6 ଫୁଟିଆ ନାଗ ସାପ। ଏହାପରେ ସେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଇରଙ୍ଗପୁର ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ।
हाउस होल्ड मटेरियल हम लोग बुक किया विजयवाड़ा से इधर वार्ड नंबर 5 रायरंगपुर के लिए। एक्चुअली वो ट्रांसपोर्ट DRS Agarwal था। एक्चुअली 10-15 दिन के बाद वो मटेरियल इधर आ गया कल। बट कल शाम को हम लोग खोलने के टाइम उसका अंदर एक स्नेक था, उसका निकालने का टाइम में दिखाया था। उसका हम लोग बाद में फॉरेस्ट एरिया को बताया, वो लोग आके पकड़ के लेके गए।
ପାର୍ସଲରେ ନାଗ ଥିବା ଖବର ପରେ ସେଠାରେ ପହଞ୍ଚିଥିଲେ ରାଇରଙ୍ଗପୁର ବନ ଅଧିକାରୀ। ସେଠାରୁ 6 ଫୁଟ ଲମ୍ବର ନାଗ ସାପଟିକୁ ଉଦ୍ଧାର କରି କୁଚେଇବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଗୋଟେ ପାର୍ସଲଟା ଖୋଲା ହେଇଥିଲା। ସେଥିରେ ଗୋଟେ ହୋଲ୍ ମଧ୍ୟ ଥିଲା। ସେଥିରେ ଗୋଟେ ନାଗ ସାପ ଦେଖିବା ପାଇଁ ପାଇଲୁ। ଆମେ ଧଳା ରଙ୍ଗର ନାଗ ସାପ ଆମେ ଦେଖିବା ପାଇଁ ପାଇଲୁ। ତାକୁ ଆମେ କେଚର ସାହାଯ୍ୟରେ ତାକୁ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ ହେଲା ପରେ ଆମେ ନେଇକରି କୁଚେଇବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ତାକୁ ଛାଡ଼ିଦେଲୁ।
ତେବେ କିଏ ପଠାଇଥିଲା ଏହି ପାର୍ସଲ? ଜିନିଷ ବଦଳରେ ନାଗ ସାପ ଆସିଲା କେମିତି? ସାପ ପଠାଯିବା ପଛରେ ରହସ୍ୟ କ'ଣ? ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ? ଏସବୁ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସ୍ପଷ୍ଟ ହେବ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।